ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ମୋର୍ ସମ୍ବଲପୁରୀ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜ୍ ମୁଇଁ ଗୁଟେ ସୁଜିର ଇଟଲି ବତାବି। ସୁଜିର ଇଟଲି ଜଣେ ରିକ୍ୱେଷ୍ଟ କରିଥିଲେ ବତାବାର୍ ଲାଗି। ସୁଜିକେ ପହେଲା ମାନେ ଦହିକେ ଫେଟିକରି ସେଥି ପାଏନ୍ ମିଶେଇଦେବ। ଗୁଟେ ପ୍ୟାକେଟ୍ ଯଦି ଅଛେ ସୁଜି, ତ ସେଥି ନୁନ୍ ଆଉ ଦହିକେ ଫେଟିକରି 10 ମିନିଟ୍ ଲାଗି ରଖିଦେବେ। ଆଉ ତାର୍ପରେ ଯଦି ସୋଡ଼ା ଦେବାର୍ ଅଛେ, ସୋଡ଼ା 1 ଚାମଚ, ଆଉ ବେକିଂ ସୋଡ଼ା ଅଛି ବେକିଂ ସୋଡ଼ା 1 ଚାମଚ, ଯେନ୍ଟା ଅଛେ ଗୋଟେ ଗୋଟେ ଚାମଚ, ଦୁହିଟା ନି ଦେବେ, ଯେନ୍ଟା ହେଲେ ଗୁଟେ ଦେବେ। ଆଉ ଯଦି ହେଟା ବି ନିନ, ଇନୋ 1.5 ପ୍ୟାକେଟ୍ ଦେଇଦେଲେ ମସ୍ତ ଫୁଲି ଯାଏସି ତୁରନ୍ତ ବନାଲା ଟାଇମ୍ରେ। ଆଉ ମୁଇଁ ଚଟନି ଲାଗି ରେଡ଼ି କରିଛେଁ ଆଦେ, ମାନେ ପିଆଜ, ଲେସୁନ୍ ଆଉ ମାନେ ଭିସିଙ୍ଗା ପତର୍, ମିର୍ଚା ଆଉ ମାନେ ମମଫଲି ଦାନା, ଚନା ଦାଏଲ୍ ସବୁ ମିଶେଇକରି ଏଇଟା ଗୋଟେ ଚଟନି ପିସୁଛେ, ମାନେ ଇଟଲିରେ ଖାଇବାର୍ ଲାଗି, ସୁଜି ଇଟଲିରେ। ସବକେ ହାଲକା ହାଲକା ଧିମା ଆଞ୍ଚରେ ଭୁଞ୍ଜି ପକାବେ। ଟମାଟର ଉମାଟର, ପିଆଜ, ଲେସୁନ୍ ଆଉ ଏଇଟା ଭିସିଙ୍ଗା ପତର୍, ମିର୍ଚା, ଚନା ଦାଏଲ୍ ସବୁ ଦେଇକରି, ନଡ଼ିଆ ବି ଥିଲେ ନଡ଼ିଆ ବି ଖଣ୍ଡେ ଟିକେ ଦେଇଦିଅ। ସବୁ ମିଶେଇକି ଟିକେ ଟିକେ ଲାଲ୍ ହେବାର୍ ତକ୍ ଭୁଞ୍ଜିବ, ପୋଡ଼ାବାର୍ ନି ଚାହିଏ। ଆଉ ଲାଲ୍ ହେଇକରି ଭାଜିକରି ତାକେ ଥଣ୍ଡା ହେଇକରି ଦେବି। ଥଣ୍ଡା ହେଲା ବାଦ ତାକେ ଫେର୍ ମୁଇଁ ତାକେ ପିସ୍ବି। ତାକେ ପିସିକରି ଯେତ୍କି ମୋଟା ବନାଲେ ମୋଟା, ପତଲା ବନାଲେ ମିଡ଼ିୟମ୍ ସାଇଜ୍ର, ଯେନ୍ତି ଇଟଲି ଥି ଖାଇ ବନବାର୍ ତା ଚଟନି ଗୁଟେ ମାନେ ପେଷ୍ଟ ତାକେ ବନାବାର୍ ଅଛେ ଥଣ୍ଡା ହେଲେ। ଆଉ ସେଟା ତାକେ ଫେର୍ ଇଚ୍ଛା ଲାଗିଲେ ସେଟାକେ ଛୁଙ୍କ୍ ଦିଅ, ନା ତ ନି ଛୁଙ୍କ୍ ଦେଲେ ବି ଚଲିଯିବା। ଏଇଟା ଭାଜି ହେଇଯାଉଛେ। ଭାଜି ହେଇଗଲେ ତାକେ ମୁଇଁ ଥଣ୍ଡା ହେଇକି ଦେବି। ଆଉ ଥଣ୍ଡା ହେଇଗଲେ ତାକେ ପିସ୍ବି ଚଟନି। ଆଉ ଚଟନି ପିସ୍ଲା ବାଦ ତାକେ ଫେର୍ ମୁଇଁ ଏଟାକେ ଇଟଲି ଛାଞ୍ଚ ଇଟଲି ଚଢ଼େଇ ଦଉଛେଁ ତାକେ। ଇଟଲି ସିଝି ଗଲା ବାଦ ଇଟଲିକେ ବି ଟିକେ ମାନେ ଯେନ୍ତେ ପରଝେସନ୍ ଏଟାକେ ଚଟନିକେ, ମୁଇଁ ହେନ୍ତେ ଇଟଲିକେ ବି ପରଝି ଦେବି, ଚଟନିକେ ବି ପରଝି ଦେବି ଆଉ ଇଟଲିକେ ବି। ଇଟା ନି ପରଝିଲେ ବି ଭଲ୍ ଲାଗ୍ସି ଇଟଲିଟା, ଲେକିନ୍ ଟିକେ ତେଲ୍ ଥି ସୁର୍ଷୋ, ଶୁଖା ମିର୍ଚା ଆଉ ଏଇ ଭିସିଙ୍ଗା ପତର୍ ଦେଇକରି ଇଟଲିକେ ଟିକେ ପରଝି ଦେଲେ ବେଶୀ ଟେଷ୍ଟ ଲାଗ୍ସି। ମାନେ ସୁଜି ଇଟଲି ଏ ନା, ତ ଭଲ୍ ଲାଗ୍ସି ଟିକେ ପରଝି ଦେଲେ ଟିକେ କଢ଼େଇଥି। ଆଉ ହେଥି ଏକା ସାଙ୍ଗେ ମୁଇଁ ଛୁଙ୍କ୍ ଲଗେଇଦେବି ଦୁହିଟା ଏକା ସାଙ୍ଗେ, ସୋର୍ଷୋ, ଶୁଖା ମିର୍ଚା ଆଉ ଏଇଟା ଭିସିଙ୍ଗା ପତର୍ ଦେଇକରି ଦୁହିଟାକେ ଅଧା ଏଥି ଛୁଙ୍କ୍ ଥି ଦେବି ଚଟନି ଥି, ଆଉ ଅଧା ଇଟଲି ଥି ଲଗେଇଦେବି। ଦେଖୁନ୍, ଏଟାକେ ପୋଡ଼ବାର୍ ନିଚେ, ଯେନ୍ଟା ବି ପୋଡ଼ିଗଲେ ଭଲ୍ ନି ଲାଗେ। ହେନ୍ତେ ମାନେ ତାର୍ ଅନ୍ଦାଜରେ ଯେନ୍ତେ ଭାଜି ହେବା କି ତାକେ। ଆଉ ଏଇଟା ମୋର୍ ଇଟଲି ବି ହେଇଗଲାନ। ଇଟଲି ବି ହେଇଗଲାନ, ତାକେ ବାହାର କରିକି ଥଣ୍ଡା କରବି ଟିକେ। ଟିକେ ଧରି ନି ହୁଏ, ଗରମ ଗରମଟା ଟିକେ ହେଇଗଲାନ ଇଟଲିଟା। ତାକେ ବାହାର କରବି ଆଉ ଏଥି ଉଟକେଇ ଉଟକେଇ କରି ଏଥି ଦେବି ତାକେ। ଏଟା ମୁଇଁ ଚଟନିଟା ବି ଟିକେ ପରଝି ଦଉଛେଁ ଏଟାକେ। ଚଟନି ସେହିଦିନ ମୁଇଁ ଅଧା ଚଟନି ଥି ଦେଲି ତାର୍ ଇଟା ପରଝବାର୍ଟାକେ, ଆଉ ଅଧାକେ ମୁଇଁ ଇଟଲି ଥିନ ପରଝି ଦେବି। ଅଧା ଦେଇକରି ଭଲସେ ଟିକେ 4-6 ଥର ମାନେ ଟିକେ ହେବାର୍ ତକେ, ଟିକେ ଭାଜି ହେବାର୍ ତକେ, ତାର୍ ହେତି ଟିକେ ଭେଦବାର୍ ଚାହି। ଟିକେ ଭେଦି ଗଲେ ଭଲ୍ ଲାଗ୍ସି। ସବୁଥି ଟିକେ ଟିକେ ସୋର୍ଷୋ ହେଟା ଗୁରା ସବୁ ଲଟକେସି ଆଉ ଟିକେ ଭାଜି ହେଇଯାଏସି ବୋଲେ ବେଶୀ ଟେଷ୍ଟ ଲାଗ୍ସି। ଆଉ ହେନ୍ତେ ଖାଇବ ବି ଉଟକେଇକରି, ହେଟା ବି ଭଲ୍ ଲାଗ୍ସି, ଲେକିନ୍ ଆଉ ଗୁଟେ ଟେଷ୍ଟ ଭଲ୍ ଫ୍ଲେଭର୍ ବଢ଼ି ଆଏସି କେନ୍ତେ ପରଝି ଦେଲେ ଏଠି। ଏନ୍ତେ ତ ଚା ଥି ବି ହେଟା ଖାଇ ପକାବ, ମନେ ଭଲ୍ ଲାଗ୍ସି। ଏନ୍ତେ ପରଝି ଦେଲା ପରେ ଚାରେ ବି ଖାଇବ ୟା ସସ୍ ଟିକେ ଲଗେଇକରି ଖାଇଲେ ଭଲ୍ ଲାଗ୍ସି। ଚଟନିରେ ତ ହେନ୍ତେ ହିଁ ଭଲ୍ ଲାଗ୍ସି। ଆଦେ ଏନ୍ତେ ହେଇଗଲା ମୋର୍ ଇଟଲି ପରଝିକରି, ଆଉ ଚଟନି ବି ରେଡ଼ି ହେଇଗଲା। ଏଇଟା ସକାଳ ନାସ୍ତା। ଆଉ ସକାଳ ନାସ୍ତା ବାଦ ମୁଇଁ ଟିକେ ଜଲ୍ଦି ଜଲ୍ଦି ଆଜି ଖାନା ବନଉଛେଁ, କାହିଁକି ମୋତେ ଟିକେ ସିଟି ଆଡ଼େ ଯିବାର୍ ଅଛେ। ହେଥିର୍ଲାଗି ମୁଇଁ ଖାନାଟା ଆଜି ନି ଦେଖେଇ। ଆଜି ସାଦା ଭାତ ବି ଅଛି ଆଉ ସେ ଫୁଲିଆରମ୍, ସେ ତେଲୁଗୁ ମାନଙ୍କର୍ ଫୁଲିଆରମ୍ ଭାତ ବି ଏ ହେଟା। ଆଉ ଦିନେ ମୁଇଁ ହେଟା ସେୟାର କରବି ସେଟା ମାନେ। ଆଉ ମୁଇଁ ଏଇଟା ପଲେଇ ଆଇଲି ସିଟି ଆଡ଼େ, ଟିକେ ମୋତେ କାମ୍ ଅଛେ କହିକିରି। ଆଉ ମୁଇଁ ଏଇଟା ଯାଉଛେଁ ବୋଲେ ଟିକେ ଗଲା ବେଲେ ମୁଇଁ ଏଇଟା ଉଠେଇନି, ମାନେ ଆସ୍ଲା ଟାଇମ୍ରେ ମୁଇଁ ଉଠଉଛେଁ ଏଇଟା ଟିକେ। ଗଲା ବେଲେ ନି ଉଠେଇନ, ଆସ୍ଲା ବେଲେ ଟିକେ ଟିକେ ଉଠେଇ ଦଉଛେଁ ଟିକେ ବୋଲେ ସେ ଟିକେ ଦେଖୁଁ, ସହରଟା ଟିକେ ଟିକେ ଦେଖେଇ ଦେସିଁ କହିକିରି। ଲେକିନ୍ ମତେ ଇଏ କିଲଉଥିସନ୍ କି ଇଟା ଗୋଟେ କାଣା ଦେଖଉଛୁ ରୋଡ଼ ରୁଡ଼ାକେ, ଇଟାକେ କାଣା ନି ଦେଖି କିଏ କହିକରି।
ନି ଦେଖି। ମୁଇଁ କହିଲି କାଣା ଦେଖାବି, ଜଙ୍ଗଲ ଆଡ଼େ ଆଇଲେ ଜଙ୍ଗଲ ଆଡ଼େ ଦେଖାତି, ଇତି ବାଟେ ଯାଉଛେଁ, ମାନେ ଦୁକାନ ବଜାର ପଡ଼ୁଛେ, ଇଟା ଦେଖଉଛେଁ। ଇଟାକେ କେନ୍ ଆଡ଼େ ନିନ ଯେ ଇଟା ଦେଖାସୁ କହେସନ୍ ଯେ, ଫିର୍ ବି ଦେଖେଇ ଦଉଛେଁ ଯଦି। ଆଉ କାଣା ଦେଖାବି କହ? ରାସ୍ତା ଥି ଯାଉଛେଁ ବୋଇଲେ ମତେ ଭିଡ଼ିଓ ବି ବନାବାର୍ ଅଛେ କହିକିରି ମୁଇଁ ଦେଖେଇ ଦଉଛେଁ ଟିକେ ଟିକେ, ଯେନ୍ ଆଡ଼େ ମୁଇଁ ଆସୁଛେଁ, ୱାପସ୍ ଆସୁଛେଁ, ମୁଇଁ ଯେନ୍କି ଯାଇଥିଲି ସିଆଡ଼ୁ ୱାପସ୍ ଆସ୍ଲା ଟାଇମ୍ରେ ଟିକେ ଟିକେ ବାଟେ ମୁଇଁ ଘିଚି ପକଉଛେଁ। ସବୁ ବି ନି ଘିଚି, ବନ୍ଦ କରିକରି, କାହିଁକି ଲାସନ୍ ସବୁବେଲେ ତୁଇ ଇଟା ଗୋଟେ ଧରିକି କାଣା ଇଟା ସେଟା ଘିଚୁଛୁ ବୋଲେ ଫେର୍ ବନ୍ଦ କରିଦେସିଁ, ଫେର୍ ଟିକେ ଟିକେ ଘିଚି ପକାସିଁ। ଆଉ ଏଟା ଟିକେ ଟିକେ ମୁଇଁ ଘିଚି ପକେଇଛେଁ ଟିକେ, ଯେନ୍ ଆଡ଼ୁ ମୁଇଁ ଆସୁଥିଲି ଏଖେନ୍ ୱାପସ୍ ଆଜକା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଗୋଟେ ସପ୍କେ ବି ଯିବି, ମତେ ଯେନ୍ଟା ମାନେ ଘିନବାର୍ ଥିଲା କିଛି, ଗୋଟେ କପଡ଼ା ଦୁକାନକେ ଯାଇଛେଁ ଟିକେ ସେନ୍କେ, ଆଉ ସେନେ ମୁଇଁ ମାର୍କେଟିଂ କରିଛେଁ। ଆଉ ମାସ୍କ ତ ପିନ୍ଧିକିରି ଯିବାର୍ ଲାଗି ପଡ଼ୁଛେ ସିଟି ଭିତରକେ। ଆଘ ଯେ ବୁଲିକା ଯେ ଗଲେ, ବୁଲିକା ଯେ ମାନେ କାଣା ସିଟିକେ କିଛି ଜିନିଷ୍ ଘିନି ଗଲେ ବି, ମାନେ ମାର୍କେଟ ଗଲେ କେତେ ଭଲ୍ ଲାଗୁଥିଲା। ମାନେ ଯ ତ କିଛି ଟିକେ ଘିନି ଆନି ଆସ, ଖାଏବାର୍ ଲାଗି ବି ହଉ କି ମାନେ କିଛିଟା ବି ଭଲ୍ ସଉକ୍ ଲାଗୁଥିଲା। ଏଖେନ୍ ତ ଗଲେ ସେ ଛିଆଁଚି ତାର୍ ଗୁଟେ ପ୍ରକାର୍ ଲାଗୁଛେ, ମାନେ ଯ ଆଉ ଆସିକରି ଫେର୍ ଆଉ କାମ୍ ଲାଗ୍ସି, କାହିଁକି ଗଲେ ଆଇଲେ ସବୁଟା ସାନିଟାଇଜର୍ ଧରିଥିଲେ ବି ସେ ଯେନ୍କେ ଯ ସେନେ ସାନିଟାଇଜର୍ ଥି ହାତ୍ ଧୁଅ, ଚେକ୍ କର୍ବା, ସେ ମୁଡ଼େ ଗୁଟେ ସେ ଯେନ୍ ଚେକ୍ କର୍ସି, ମାନେ କେତେ ଅଛେ ମାନେ ଟେମ୍ପରେଚର୍ ସବୁ। ଆଉ ଫେର୍ ଆସ୍ଲେ କିନି ଡର୍ ଡର୍ ଲାଗୁଥିସି ନ, ଯେନ୍ ଦୁକାନ୍ କି ଯ କି ଯେନ୍କେ ଯ, ଯେନେ ବି ଟଚ୍ ତ ହଉଛୁଁ ଯେନ୍ତେ ହେଲେ ବୋଲେ କେନ୍ ଲୋକ୍ କେନ୍ତେ କହିକରି। ଫେର୍ ତ ଆସିକରି ଫେର୍ ଘରେ ସବୁଟା ଧୁଆ ଧୁଇ କର, ସବୁ ଜିନିଷ୍ଟା କପଡ଼ା ଲତାନୁ ବୋଲେ ବିତବିତା ଲାଗ୍ସି। ଆଉ ଆଜକାଲ୍ ଭଲ୍ ନି ଲାଗେ, ମାନେ ଦରକାର୍ ଅଛେ ବୋଲେ ହିଁ ଯ ମେନ୍ତା ଲାଗୁଛେ ଏଖେନ୍କା। ମାନେ ବଜାର୍ ହାଟ୍ ଯାଇକରି ଆଉ ହେନ୍ତେ ଆସିକରି କପଡ଼ା ଲତା ସବୁ ରଖ୍ବାର୍ ଲାଗି ଭଲ୍ ନି ଲାଗେ। ଯେନ୍ ଜିନିଷ୍ ବି ନେଇସୁଁ, ଧୁଇବାର୍ ଜିନିଷ୍ ଗୁଡ଼ା ଧୁଇସୁଁ, ଆଉ ଯେନ୍ଟା ମାନେ ଶୁଖା ଜିନିଷ୍ ସେନ୍ତେ ଗୁଡ଼ା କେନ୍ତେ ଧୁଇମା କି ଉପରୁ ଉପରୁ ସାନିଟାଇଜର୍ ଟିକେ ଲଗେଇକରି ରଖ୍ବାର୍ ଲାଗି ପଡ଼୍ସି, ହେନ୍ତେ ନ ଚଲୁଛେ ଏଖେନ୍କା। ଆଉ ଇଟା ମୁଇଁ ଆସିଗଲି, ଗୋଟେ ଦୁକାନ ଟିକେ ଯାଇଛେଁ। ଏଇଟା ମୁଇଁ ମୋର୍ ମାନେ ଆମର୍ କିଛି ମତେ ଘିନବାର୍ ଥିଲା କହିକରି। ଆଉ ମୁଇଁ ଏନେ ଟିକେ ଚଢ଼ିକରି ହେନେ ବି କରିଦେଇଛେଁ ଦେଖେଇକରି। ଏଇଟା ଦୁକାନଟା ଏଖେନ୍ ଏତ୍କି ଭିଡ଼୍ ନି ଚଲବାର୍ ଦୁକାନ ବଜାର୍, ନାଇହେଲେ ଏନ୍ତେ ଟାଇମ୍ ଥି ବି କେତେ ଦୁକାନ, ମାନେ ଦଶହରା ଲାଗି ଲୋକମାନେ ମାନେ 2 ମାସ ନି ହେଲେ ବି ମାସକର୍ ଆଗରୁ ପୁରା ସବୁଆଡ଼େ ଦୁକାନ ଭିଡ଼୍ ହେଇଯାଏସି ନବରାତ୍ର ଲାଗି। ଆଉ ସେ ବଙ୍ଗାଳୀମାନେ ତ କପଡ଼ା ତାଙ୍କର୍ ସେମାନଙ୍କର୍ ବି, ଆମର୍ ତ ଓଡ଼ିଶା ମାନେ ବି ସବୁ ଜାତି ଚଲୁଛେ ନ। ତିହାର୍ ଆଏଲା ମାନେ ସବୁବେଲେ କପଡ଼ା ଲତା। ଲେକିନ୍ ଏଖେନ୍ ଦେଖୁନ୍, ଦୁକାନ ଗୁରା ଏତେ ଭିଡ଼୍ ନି ନ ବିଲକୁଲ୍, ସେ ଏକା ଦୁକା ଭିଡ଼୍ ଚଲୁଛେ। ଏନ୍ତେ ଦୁକାନ ଗୁରା ଖାଲି ଖାଲି ଅଛେ, ଏତେ ବଡ଼୍ ବଡ଼୍ ଦୁକାନ ଗୁରା ଏନ୍ତେ ହିଁ ଖାଲି ଖାଲି ଅଛେ, ମାନେ ଅଧା ଲେଖା ଖୁଲା ଖୁଲା ତାର୍, ଆଉ କେହି ଦୁକାନେ ନି ନ ତାର୍ ହେନ୍ତେ ଏକା ଦୁକା ଲୋକ୍ ପୁରା ଆସୁଛନ୍। ଆଉ ମାନେ ମତେ ଯେନ୍ଟା ଦରକାର୍ ଥିଲା ମୁଇଁ ଘିନିକରି ନେଲି। ଆଉ ଏଇଟା ମୁଇଁ ଟିକେ ଘିଚି ପକାସି କହିକରି ଏଇଟା ଟିକେ ମୁଇଁ ଘିଚି ପକଉଛେଁ। ଦୁକାନଟା ପୁରା ଖାଲି ତ ଚଲୁଛେ ଏଖେନ୍ ଦୁକାନ ଦୁକୁନିରେ, ଖାଲି ସେ ମାଲିକଟା ଯେନ୍ଟା ବଇଛେ। ଆଉ ଫେର୍ ମୁଇଁ ସେ ଦୁକାନୁ ୱାପସ୍ ଆସିଗଲି। ଫେର୍ ୱାପସ୍ ଆସିଗଲି ହେଲେ ଟିକେ ମୁଇଁ ବାଟେ ଏଟା ଫେର୍ ଘିଚି ପକଉଛେଁ। କଥା ଶୁଣୁଥିସି ଆଉ ଘିଚୁଥିସି, ମାନେ ଇଟା ଗୁରା କାଣା ଘିଚୁଛୁ ଦେଖଉଛୁ କହିକିରି। ଫିର୍ ବି ମୁଁ କହେସି, ହଁ, ତମେ କଲେ କଲେ ଥ ତ, ମୁଇଁ ଟିକେ ଘିଚୁଛେଁ କହିକିରି ବୋଲେ ଘିଚି ପକାସି। ଆଉ କାଣା ଦେଖାବି ଏତ୍କି, ମତେ ଭିଡ଼ିଓ ବି ତ କରବାର୍ ଅଛେ ଟିକେ ବୋଲେ ଦେଖେଇ ଦେସି ଟିକେ ହେଲେ। ଖାଲି ସୋଚ୍ କଥା ଲାଗବିନୁ, ଟିକେ ବାଟେ ହେଲେ ଯାଉଛେଁ ବୋଲେ ଘିଚି ପକାସି କହିକିରି ଘିଚି ପକାସି। ଆଉ ଇଟା ଗୁରା କାଣା ଦେଖଉଛେ କହିକିରି ନି ଭାବେ। ମୁଇଁ ଏଟା ରାସ୍ତାରେ ଯେନ୍ଟା ଆସ୍ଲି, ଏଟା ଟିକେ ଟିକେ ଘିଚି ପକେଇଛେଁ ଏଟାକେ। ଆଉ ମୁଇଁ ଏଇଟା ଆମର୍ ଘର୍ ଆଡ଼େ ଆସୁଛୁଁ, ଆମେ ଘର୍ ଆଡ଼େ ଆସୁଛୁଁ, ନୁହେଁ ପହଞ୍ଚୁ। ଏଇଟା ମାନେ ଆସ୍ଲୁ ବୋଲେ ରାସ୍ତାରେ ଟ୍ରାଫିକ୍ ଜାମ୍ ହେଇଯାଇଛେ। ମାନେ ମୁସଲମାନ ମାନଙ୍କର୍ କାଣା ସେ ତାଜିଆ କି କାଣା ତିହାର୍ ଏ ବୋଲେ ସେ ଯେନ୍ ବାଘ ନି ବନସନ୍ କେଁ, ସେ ପିଲାମାନେ ବାଘ, ଲୋକମାନେ ବାଘ ବନିକରି ନାଚସନ୍ ଯେ ଆଗ ଆମର୍ ଆଡ଼େ ବି ହେନ୍ତେ ନାଚୁଥିଲେ। ଏଖେନ୍କା ଆମର୍ ଆଡ଼େ ସାୟଦ୍ ନି ହେବାର୍। ଆମେ ଛୋଟ୍ ଛୋଟ୍ ଥିଲା ବେଲେ ବହୁତ୍ ନାଚ୍ କରୁଥିଲେ ହେନ୍ତେ ମୁସଲମାନ ମାନେ। ସେ ବାଘ ବନତ୍ ପୁରା ରଙ୍ଗ ବିରଙ୍ଗୀ ପୁରା, କିଏ ଧୋବ୍ ବାଘ, କିଏ ପୁରା ଯେନ୍ତେ ବାଘ ହଲ୍ଦି ଯେନ୍ତେ ଥିସି ନେଚୁରାଲ୍ ହେନ୍ତେ ବାଘର। ଆଉ ଆଜକାଲ୍ ଆମର୍ ଆଡ଼େ ହେଟା ଓଡ଼ିଶା ଆଡ଼େ ତ ମୁଇଁ ନି ଦେଖି ଯେତେ ଦିନ ଆଉ ବିଲକୁଲ୍। ସେ ଛୋଟ୍ ଛୋଟ୍ ଥିଲା ବେଲେ ଯେନ୍ଟା ଦେଖୁଥିଲୁ।
ଲେକିନ୍ ଇଆଡ଼େ ସବୁ ବର୍ଷ କରସନ୍। ଇଆଡ଼େ ମାନେ ସେ ଛୋଟ୍ନୁ ଛୋଟ୍ ଛୋଟ୍ ଛୁଆମାନକେ ବି ବାଘ ବନେଇଥିସନ୍ ଆଉ ବଡ଼୍ ବଡ଼୍ ମାନେ ବି ବନିଥିସନ୍। ଆଉ ଇଟା ଖାଲି ସେ ମୁସଲମାନ ମାନେ ବୋଲିକିନି ଇନା ମୁଇଁ ଦେଖିଛେଁ, ହେଟ୍ ସବୁ ନା ହିନ୍ଦୁ ମାନେ ବି ବହୁତ ମାନସନ୍ ହେଟା, ବାଘ ବନସନ୍। ମାନେ ଯାହାର ଯେନ୍ଟା ମନ୍ନତ ଥିସି ପୁରା ହେଇଗଲେ ବନସନ୍ କହେସନ୍ ହେଟା। ଆଉ ବନସନ୍। ଇଟା ଆଦେ ମାନେ ଗୁଟେ ତାର୍ ବାହାର୍ କହିକରି ଅଛେ ଏଟା ଯେ ହେଟା ହେଆଡ଼େ ଏକା ପୁରା ମୁସଲମାନ ଯେତ୍କି ଅଛନ୍ ଆଉ ହିନ୍ଦୁ ଏତ୍କି ଅଛନ୍। ସେ ଯେନ୍ତେ ଲିଆ ମୁଢ଼ି ସାନ୍ଲା ତାର୍ ଗୁଟେ ଘର୍ ମୁସଲମାନ ତ ଗୁଟେ ଘର୍ ହିନ୍ଦୁ। ମାନେ ଖାଲି ଜାନ୍ବ ଯେ ଗୁଟେ ହିନ୍ଦୁ ଘର୍ ଟିକେ ଟିକେ ତୁଳସୀ ଗଛ୍ କି କାଣା ଗୁଟେ ଓଁ ଲେଖା ହେଇଥିବ ନା, ତ ଲଗାତାର ଖାଲି ମୁସଲମାନ ଆଉ ହିନ୍ଦୁ ଘର୍ ପୁରା ଲାଗିକରି ଅଛେ। ଆଉ ହେନେ ମିଶିକରି ବି ରହେସନ୍ ହିନ୍ଦୁ ମୁସଲମାନ ହେ ଜାଗାଟା ହେଟା। ଆଉ ହେଟା ସେ ତାକର୍ ତାଜିଆ ହଉଛେ ମୁସଲମାନ ମାନଙ୍କର୍, ସେ ଯେନ୍ ବାଘ ବନସନ୍ଟା। ଆଉ ମୁଇଁ ଗାଡ଼ି ଭିତରୁ ଘିଚିଛେଁ ବୋଲେ ଭଲ୍ସେ ଏତେ ନି ଦେଖାଯାଇ। ଆଉ ଠିକ୍ ଅଛେ, ରହେଲି।